ଦମନ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଯେଉଁଟାକି ସମସ୍ତେ ଜାଣିଥିବେ ଦମନ ମୁଭି। ତ ଦୀର୍ଘ 2ରୁ 3 ମାସର ଅପେକ୍ଷା ପରେ ତ ଏବେ ପାନୋରମା ଷ୍ଟୁଡ଼ିଓରେ ତାର ହିନ୍ଦୀ ଟ୍ରେଲର ରିଲିଜ୍ ହେଇସାରିଛି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଖୁସି ଆଉ proud moment for all Odia. ସମସ୍ତଙ୍କ ଓଡ଼ିଆ ପାଇଁ ଗୋଟେ, ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ଗର୍ବ। ତ କାହିଁକିନା ଗାଇଜ୍, ଗୋଟେ ଦମନ ଗୋଟେ ଏମିତିକା ମୁଭି, ସେଇଟା ମୁଭି ନୁହଁ, ଗୋଟେ ଇମୋସନକୁ ବୁଝାଏ। ପ୍ରତିଟି ଓଡ଼ିଆଙ୍କର ସେଇଟା ଗୋଟେ ଇମୋସନ୍, ଯେଉଁଟାକି ଲାଇକ୍ ନଭେମ୍ବର 4ରେ ରିଲିଜ୍ ହେଇଥିଲା, ସମସ୍ତେ ଜାଣିଥିବେ, ଓଡ଼ିଆରେ ରିଲିଜ୍ ହେଇଥିଲା। ତ ଯେତେବେଳେ ସାରା ଭାରତରେ, ସାରା ବିଶ୍ୱରେ ଯେତେବେଳେ ନାଁ କମେଇଥିଲା ଦମନ, ତ ସେତେବେଳେ ଲୋକମାନଙ୍କର ଡିମାଣ୍ଡ ଥିଲା, ସେତେବେଳେ ଲୋକମାନଙ୍କର ଡିମାଣ୍ଡ ଥିଲା କି ଦମନ ମୁଭିଟାକୁ ହିନ୍ଦୀରେ ରିଲିଜ୍ କରାଯାଉ। ତ ଫାଇନାଲି ତାର ଅପେକ୍ଷାର ଅନ୍ତ ଘଟିଛି, ଯେଉଁଟାକି ହିନ୍ଦୀ ଭର୍ସନ୍ ରିଲିଜ୍ ହେଇସାରିଛି ତାର ଟ୍ରେଲର। ଆଣ୍ଡ ଫେବୃଆରୀ 3, ଯେଉଁଟାକି ଆସନ୍ତା ଫେବୃଆରୀ 3ରେ ରିଲିଜ୍ ହେବାକୁ ଯାଉଛି। All India, like all over ଇଣ୍ଡିଆରେ ନିକଟସ୍ଥ ସିନେମା ହଲ୍ରେ ଆସିଯିବ ହିନ୍ଦୀ ଭର୍ସନର ଦମନ ଆସିଯିବ। ତ ଆଶା କରିବି ଲୋକମାନେ ପୁଣି ଥରେ ଯେମିତି ଓଡ଼ିଆ ମୁଭି, ଲାଇକ୍ ଓଡ଼ିଆ ଲାଙ୍ଗୁଏଜର ଦମନକୁ ଯେମିତି ଭରପୁର ଭଲ ପାଇବା ଦେଇଥିଲେ, ସେମିତିକା ହିନ୍ଦୀ ଲାଙ୍ଗୁଏଜର ଦମନକୁ ଲୋକମାନେ ବହୁତ ଉତ୍ସାହର ସହିତ, ଆଗ୍ରହର ସହିତ ଦେଖିବେ ଆଣ୍ଡ ଭଲ ପାଇବା ଦେବେ। ତ ସବୁଠୁ ବଡ଼ କଥା ହେଲା ଗାଇସ୍, ଦମନର ଯେଉଁ ହିନ୍ଦୀ ଭଏସ୍ ଓଭର ଯେଉଁ ଟିମ୍କୁ ନେଇକି କରାଯାଇଛି, ଯେଉଁ ଆପଣ ଦେଖିଥିବେ ସଂକେତ ମାହାତ୍ରେ, ଯେଉଁ ଗୋଟେ ଭଲ ଭଏସ୍ ଓଭର ଆର୍ଟିଷ୍ଟ ଇଣ୍ଡିଆର। ତ ସଂକେତ ମାହାତ୍ରେ ଗୋଟେ ଭଲ ଭଏସ୍ ଓଭର ଆର୍ଟିଷ୍ଟ, ଯିଏକି ଆଲ୍ଲୁ ଅର୍ଜୁନଙ୍କ ଭଳିଆ ଭଲ ଭଲ ଲାଇକ୍ ଷ୍ଟାରଙ୍କର ଭଏସ୍ ଓଭର କରିଥାନ୍ତି। ତାଙ୍କର ଭଏସ୍ ଓଭର ଆପଣ ଶୁଣିଲେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଗାଇସ୍, ଡେରି ନକରି ଆମେ ତାର ଅଫିସିଆଲ ଟ୍ରେଲର ଟିକେ ରିଭ୍ୟୁ କରିବା, କେମିତି ହେଇଛି ଦେଖିବା ଆଣ୍ଡ ପରେ କଥା ହେବା। ତ ଆମ ଓଡ଼ିଆରେ ଯେମିତି ଆମେ ଦେଖିଥିଲେ ଓଡ଼ିଆ ଟ୍ରେଲର, ଓଡ଼ିଆ ମୁଭି, ସେଇଟା ଭଲ ଲାଗିଲା ନା ଏଇଟା ଭଲ ଲାଗିଲା, ତା ବିଷୟରେ କଥା ହେବା। ଆଣ୍ଡ ଆପଣ ବି ନିଶ୍ଚୟ କମେଣ୍ଟ କରନ୍ତୁ ଦେଖିଲା ପରେ ଭିଡ଼ିଓ, ଆପଣଙ୍କୁ ଆକ୍ଚୁଆଲି ହିନ୍ଦୀଟା ଭଲ ଲାଗୁଛି ନା ଓଡ଼ିଆରେ ଆପଣଙ୍କୁ ଭଲ ଲାଗୁଥିଲା। ଯେହେତୁ ଆମେ ଓଡ଼ିଆ, ଆମକୁ ଓଡ଼ିଆ ହିଁ ଭଲ ଲାଗିବ first of all, but Hindi ଲୋକଙ୍କ ପାଇଁ ତ ଏଇଟା ଗୋଟେ ଲାଇକ୍ ଗୋଟେ ଆଡ଼ଭାଣ୍ଟେଜ୍, ଲାଇକ୍ ଓଡ଼ିଆ ମୁଭି ଅଲଗା ଦେଶର, ଲାଇକ୍ ଅଲଗା ରାଜ୍ୟର ମୁଭି, ଅଲଗା ଲାଙ୍ଗୁଏଜର ମୁଭି ତାଙ୍କୁ ହିନ୍ଦୀରେ ତାଙ୍କ ପାଇଁ କରାଯାଇଛି। ତ କେମିତି ଲାଗିଲା ଗାଇଜ୍ ଦେଖିବାକୁ ପଡ଼ିବ। ଆଣ୍ଡ ଗାଇଜ୍, ଭିଡ଼ିଓରେ ଆଗକୁ ବଢ଼ିବାକୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମା ଭୁଲନ୍ତୁନି। ତ ଗାଇଜ୍, ଚାଲନ୍ତୁ ଡେରି ନକରି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା, ଦେଖିବା ଆକ୍ଚୁଆଲି ଟ୍ରେଲରଟା ହିନ୍ଦୀରେ କେମିତି ହେଇଛି। ପାନୋରମା ଷ୍ଟୁଡ଼ିଓ। ତ ପ୍ରାୟ ମ୍ୟୁଜିକ୍ ତ ସେମ୍ ରହିବ, ଓନ୍ଲି ଭଏସ୍ ଟିକେ ଚେଞ୍ଜ ହେବ।
अभी जवान हो जगह एक्सप्लोर करो, नए नए लोगों से मिलो। उड़ीसा से बाहर थोड़ी भेज रहे हैं जो घबरा रहे हो। जाओ, मजे लो नई जगह के।
अरे भाई, थोड़ा देख के चलाओ, देख के चलाओ।
सर, इस पूरे इलाके का सबसे बढ़िया क्वार्टर है सर।
यहाँ नेटवर्क कौन सा है?
नहीं सर, कोई भी नहीं आता। टावर ही नहीं है तो नेटवर्क कहाँ से आएगा? ज्यादा खिड़की उड़की मत खोला खोली कीजिए सर, जंगली एरिया है तो सांप अंदर घुस जाते हैं।
यहाँ सांप भी आते हैं?
ମଶା ମରା ହଉଛି।
सुनो, इसे कोई भूत वूत नहीं लगा है। मलेरिया हुआ है क्योंकि इसे मच्छर ने काटा है।
महात्मा गांधी एकला चल नीति पर चले थे। वो आगे आगे चलते थे और सब लोग उनको फॉलो करते थे, जानते हो ना?
Story about humanity.
151 गांव हैं, बहुत अंदर जाना पड़ेगा। कदम कदम पर खतरा है सर।
पता है इंसान का सबसे बड़ा दुश्मन कौन है?
डर।
डर।
You know, Odisha is among the top contributor in malaria cases.
एक मच्छर ने पूरे डिपार्टमेंट को बदनाम करके रख दिया है।
ଜବରଦସ୍ତ ଭଏସ୍। ବାବୁସାନଙ୍କ ଭଏସ୍ ଯେଉଁ ଦେଇଛନ୍ତି ସଂକେତ ମାହାତ୍ରେ, ପୁରା ଜବରଦସ୍ତ ଭଏସ୍ ହେଇଛି। ଆଉ ଅଲଗା ସବୁ ଭଏସ୍ ମୋତେ ଲାଗୁଛି ଅରିଜିନାଲ ଆର୍ଟିଷ୍ଟଙ୍କ ଦ୍ୱାରା ସେଟା ବୋଧେ କରାଯାଇଛି।
मुरादें अनसुनी, कतरा बचा हो जो सांसों में, थाम लूं क्या मैं अभी।
आप सिर्फ यहाँ ड्यूटी करने नहीं आई हैं, आप लोगों की जान बचा रही हैं।
और लोगों को सुरक्षित नींद दिलाने के लिए पहले उन्हें नींद से जगाना जरूरी है। वोट नहीं है मतलब क्या? मुझे अभी इसी वक्त इसे मालकनगिरी हॉस्पिटल पहुंचाना है। हॉस्पिटल है तो वहां तक पहुंचने का रास्ता नहीं है इनके पास। बचेंगे कैसे?
Vishal Maurya, Devi Prasad Lenka.
मैंने कहीं पढ़ा था सर, एक अच्छा डॉक्टर बीमारी को ठीक करता है, लेकिन एक महान डॉक्टर बीमार को ठीक करता है।
Siddharth Mohan.
कौन है बे तू?
सिद्धार्थ मोहंती।
यहाँ क्या कर रहा है?
मैं जनबाई PHC में डॉक्टर हूँ।
डॉक्टर? देखने में तो नहीं लगता।
ଦମନ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ସୋ ଗାଇଜ୍, କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ସେମିତି ଗାଇଜ୍, ଦମନ ଗୋଟେ ଏମିତିକା ମୁଭି, ଆପଣ ଓଡ଼ିଆରେ ଦେଖନ୍ତୁ ବା ହିନ୍ଦୀରେ ଦେଖନ୍ତୁ, ଆପଣ ସେଟାକୁ ଯେତେ ବି ଦେଖିବେ ତ ସବୁବେଳେ ପାଇଁ ଲାଇକ୍ ଆପଣଙ୍କୁ ନୂଆ ଲାଗିବ କି ହଁ, ମୁଁ ନୂଆ ଦେଖୁଛି, ନୂଆ ଦେଖୁଛି, ଆପଣଙ୍କୁ ସେମିତିକା ଲାଗିବ ଯଦି ଯେମିତି ମୁଁ ଆଗରୁ ଜମା ଦେଖିନାହିଁ। ତ ସେମିତି guys. And guys, voice over ତ ଭାଇ ସ୍ପିଚଲେସ୍, ପୁରା ଫାଡ଼ୁ ଫାଡ଼ୁ ବାଲା ଭଏସ୍ ଓଭର୍ ହେଇଛି। ଆଣ୍ଡ ମୁଭି ଆପଣ ତ ଦେଖି ସାରିଥିବେ, ଆଉ ବେଶୀ କିଛି କହିବିନି। ବାସ୍ ଜଷ୍ଟ ମୋର ଦେଖିବାର ଥିଲା ସଂକେତ ମହାନ୍ତ୍ରୀଙ୍କର ଭଏସ୍ ଓଭର୍ କେମିତି ହେଇଛି ଦମନ ମୁଭିକୁ ନେଇକି। ବଟ୍ ଅସମ୍ ଗାଇଜ୍, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଏବେ ଏବେ କମେଣ୍ଟ କରି ବତାନ୍ତୁ ଭିଡ଼ିଓରେ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବାର ବାର କହୁଛି, ଟିକେ ଦବେଇ ଦିଅନ୍ତୁ, କାରଣ ଆଗକୁ ଏମିତିକା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ପୁଣି ଦେଖା ହେବ next video. Till that time, keep watching Odia Saga. Bye bye.